ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଆମ୍ବ ଖଟା ଉପରେ ଗୋଟିଏ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର କଞ୍ଚା ଆମ୍ବ ନେଇଛି। ସେ ଆମ୍ବକୁ ମୁଁ ଧୋଇ ଧାଇକି ଭଲକି ପୋଛିକି ସଫା କରିନେଇଛି। ଏବେ ଆମେ ସେ ଆମ୍ବଟା ବି ବହୁତ ଟାଣ ଅଛି ଆଉ ଟାଙ୍କ ବି ବହୁତ ଭଲକି ହେଇଛି। ତ ଏଇ ଆମ୍ବରେ ହିଁ ଆମ୍ବ ଖଟା କଲେ ବହୁତ ଭଲ ଲାଗିଥାଏ। ଏବେ ଆମେ ତା'ର ଚୋପାକୁ ଛଡ଼େଇ ନେବା ଆଉ ସାଇଡ଼୍ର ମୁଣ୍ଡିକୁ କାଟି ନେବା। ତାପରେ ଆମେ ଛୋଟ ଛୋଟ ଖଣ୍ଡ କାଟିକି ଆମେ ଆମ୍ବର ଖଟା କରିବା। ତ ଏବେ ମୁଁ ଆମ୍ବର ମୁଣ୍ଡିକୁ କାଟି ନେଇଛି ଆଉ ଏବେ ତା ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ଦେବା। ତ ଦେଖନ୍ତୁ, ମୁଁ ଏଇଠି ୟାର ଚୋପାକୁ ଛଡ଼େଇ ନେଉଛି। ମୁଁ ଏଠି ଗୋଟେ ଆମ୍ବ ଆପଣଙ୍କ ଚୋପା ଛଡ଼େଇକି ଦେଖାଉଛି, ଆର ଆମ୍ବକୁ ବି ସେହିପରି ଭାବରେ ଛଡ଼େଇ ନେବା। ତାପରେ ଆମେ ତାକୁ ପତଳା ପତଳା ଲମ୍ବା ଆକାରରେ କାଟିବା। ଯେହେତୁ ଆମ୍ବର ସାଇଜ୍ ବହୁତ ଲମ୍ବା ଅଛି, ସେଥିପାଇଁ ତାକୁ ମୁଁ ମଝିରୁ ଗୋଟେ ଖଣ୍ଡ କାଟି ନେଉଛି। ତାକୁ କାଟିକି ତାକୁ ଆମେ ପତଳା ପତଳା ଭାବରେ ପିସ୍ କରିନେବା, କାହିଁକିନା ପୁରା ଲମ୍ବାରେ କାଟିଲେ ବହୁତ ଲମ୍ବା ହେଇଯିବ, ଭଲ ଲାଗିବନି, ଗୋଳେଇଲା ବେଳକୁ ଅସୁବିଧା ହେବ। ସେଥିପାଇଁ ମୁଁ ମଝିରୁ କଟ୍ କରିକି ଏମିତି ଛୋଟ ଛୋଟ ପତଳା ପତଳା ପିସ୍ ଆକାରରେ କାଟି ନେଇଛି। ତ ଏବେ ଆମେ ଆମ୍ବ ଖଟାକୁ ପ୍ରସ୍ତୁତ କରିବା। ତ ଏଇଠି ଆମ୍ବକୁ ମୁଁ ସବୁ କାଟି କୁଟାକି ଭଲ ଭାବରେ ଧୋଇକି ପରିଷ୍କାର କରିକି ରଖିନେଇଛି। ଏବେ ଆମେ ଆମ୍ବ ଖଟା ବନେଇବା ଆରମ୍ଭ କରିବା। ତ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇ ଏବେ ଗରମ ହେଇଗଲାଣି। ମୁଁ ସେଠି କିଛି ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ସେଇଠି ଫୁଟଣ, ଆପଣ ଚାହିଁଲେ ଫୁଟଣ ଦେଇପାରିବେ, ନହେଲେ ତାକୁ ଫୁଟଣରେ ଯେଉଁ ଯେଉଁ ଜିନିଷ ପଡ଼ୁଛି ତାକୁ ଅଲଗା ଅଲଗା ବି ଦେଇପାରିବେ। ମୁଁ ଏଠି ପ୍ରଥମେ ଜିରା ପକାଇଦେଲି। ତାପରେ ମୁଁ କିଛି ସୋରିଷ ନେଇଯାଉଛି। ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଏଠି ଗୋଟେ ଚାମଚ ମୁଁ ନେଇଗଲି ଜୁଆଣି ଆଉ ପାନମହୁରି ନେଇଗଲି। ଆପଣ ଚାହିଁଲେ ମେଥି ବି ପକାଇ ପାରିବେ। ମୁଁ ମେଥି ପକାଉନି, କାହିଁକିନା ପିଲାମାନେ ମେଥି ଟିକେ ଖାଇବାକୁ ପସନ୍ଦ କରୁନାହାନ୍ତି, ଟିକେ ସେ ପିତା ପିତା ଲାଗେ, ସେଥିପାଇଁ ମୁଁ ଏଥିରେ ମେଥିକୁ ସ୍କିପ୍ କରିଛି। ଆପଣ ଚାହିଁଲେ ପକାଇ ପାରିବେ। ଏବେ ଆମ୍ବକୁ ଆମେ ତା ଦେହରେ ପକାଇକି ଟିକେ ଗୋଳେଇ ନେବା ଆଉ ଟିକେ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମେ ହଳଦୀ, ଲୁଣ ଯାହା ଯାହା ଦେବା କଥା ସବୁ ଜିନିଷ ଦେଇଦେବା। ଏବେ ମୁଁ ତାକୁ ହାଲକା ସିମ୍ରେ ଟିକେ ଟିକେ କଷି ନେଉଛି। ତାପରେ ଆମେ ଏଇଠି ହଳଦୀ ଦେଇଦେବା। ତ ମୁଁ ଏଠି କିଛି ହଳଦୀ ଦେଲି ଆଉ ଆମେ କିଛି ରେଡ଼୍ ଚିଲି ପାଉଡ଼ର କିମ୍ବା କାଶ୍ମୀରୀ ମିର୍ଚ ଆପଣ ଯାହା ଚାହିଁଲେ ଦେଇପାରିବେ, ଟିକେ କଲର୍ ଆସିବା ପାଇଁ। ତାପରେ ସ୍ୱାଦ ଅନୁଯାୟୀ ଆମେ ଟିକେ ଲୁଣ ପକାଇ ନେବା। ତ ଏବେ ମୁଁ ଏଇଠି ଅଳ୍ପ ଲୁଣ ପକାଇ ଦେଉଛି, କାହିଁକିନା ଏଇଟା ଯେହେତୁ ଆମ୍ବ ଖଟା, ଏଥିରେ ମୁଁ ସାଦା ଲୁଣ ଟିକେ ପକାଉଛି ଆଉ ଟିକେ ମୁଁ ସେନ୍ଧା ଲୁଣକୁ ମୁଁ ପକାଉଛି, ତ ତା'ର ବି ଟେଷ୍ଟ ଟିକେ ଭଲ ଆସିଥାଏ। ତାପରେ ଆପଣ ଚାହିଁଲେ ଗୁଡ଼ କିମ୍ବା ଚିନି ବ୍ୟବହାର କରିପାରିବେ। ତ ଯେହେତୁ ମୁଁ ଏଇଟା ଗୁଡ଼ରେ ପ୍ରସ୍ତୁତ କରୁଛି, ତା ପୂର୍ବରୁ ମୁଁ ଟିକେ ଗୋଲକି ପାଉଡ଼ର ପକାଇ ଦେଉଛି। ସବୁ ପକାଇ ସାରିଲା ପରେ ଆମେ ହାଲକା ଭାବରେ ଟିକେ ଅଳ୍ପ ପାଣି ଦେଇଦେବା, ଅଧ କପ୍ ଖଣ୍ଡେ। ଯେହେତୁ ଅଧ କପ୍ ପାଣି ଦେଲେ ଆମର ଆମ୍ବ ଗୁଡ଼ିକ ଅଧା ସିଝିଯିବ। ତାପରେ ଆମେ ତା ଦେହରେ ଗୁଡ଼ ପକାଇବା। ତ ଏବେ ମୁଁ ଆମ୍ବକୁ ଏମିତି ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି 5 ମିନିଟ୍ ରଖିନେବି, ଆମ୍ବ ସେଥିରେ ଟିକେ ସଫ୍ଟ ହେଇଯିବ। ତ ଏବେ ମୋର 5 ମିନିଟ୍ ହେଇଗଲାଣି, ଏବେ ଭଲକି ଫୁଟିଗଲାଣି। ତ ଏବେ ଆମେ ଢାଙ୍କୁଣୀ ଖୋଲିକି ଆଉ ତା ଦେହରେ ଗୁଡ଼ ପକାଇ ନେବା। ଏଠି ମୁଁ ପାଉଡ଼ର ଗୁଡ଼ ରଖିଛି ରାମଦେବ ବାବାଙ୍କର, ଆଉ ଯଦି ଆପଣ ଚାହିଁବେ ଏଠି ମଣ୍ଡା ଗୁଡ଼ ବି ପକାଇ ପାରିବେ କିମ୍ବା ଆପଣ ଚିନି ବି ପକାଇ ପାରିବେ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଯାହା ଇଚ୍ଛା ପକାଇ ପାରିବେ। ତ ଏଇଠି ମୁଁ ଗୁଡ଼ରେ ପକାଉଛି ଆଉ ଆମ୍ବ ଖଟାରେ ଗୁଡ଼ ପକାଇଲେ ବି ସେ ବହୁତ ଭଲ ଲାଗିଥାଏ ଆଉ ସ୍ୱାସ୍ଥ୍ୟ ପାଇଁ ତ ଗୁଡ଼ ବହୁତ ଭଲ, କାହିଁକିନା ଡାଇବେଟିସ୍ ପେସେଣ୍ଟ ମାନେ ତ ଚିନି ଖାଇବେ ନାହିଁ, ତେଣୁ ଆପଣ ଗୁଡ଼ରେ ପ୍ରସ୍ତୁତ କରିକି ତାଙ୍କୁ ଏଇ ଖଟାକୁ ଦେଇପାରିବେ। ଆଉ ଏଇ ଖଟାଟି ବନିଗଲା ପରେ ୟାକୁ ଆପଣ ଥଣ୍ଡା କରିକି ଫ୍ରିଜରେ ରଖିଲେ ଇଏ ସପ୍ତାହେ ପର୍ଯ୍ୟନ୍ତ ଆରାମସେ ରଖିକି ଖାଇପାରିବେ। ସପ୍ତାହରୁ 15 ଦିନ ଇଏ ଫ୍ରିଜରେ ଆରାମସେ ରହିଥାଏ। ତ ଏବେ ଫୁଟି ଆସିଲାଣି ଆମ୍ବ, ଆଉ ତା'ର ଝୋଳଟିକୁ ଆମେ ଟିକେ ବହଳିଆ କରିବା ପାଇଁ ତା ଦେହରେ ଆମେ କିଛି ଆଡ଼୍ କରିବା ଅଟା। ତ ଏଇଠି ମୁଁ ଅଳ୍ପ ଟିକେ ଗୋଟେ ଚାମଚ ଖଣ୍ଡେ ଅଟା ନେଇଛି, ତାକୁ ମୁଁ ପାଣିରେ ଗୋଳେଇକି ଏଇଥିରେ ପକାଇଦେବି, ତାହେଲେ ତା ଝୋଳଟା ଟିକେ ବହଳିଆ ହେଇଯିବ ଆଉ ସେ ଭାତ ସାଙ୍ଗରେ କିମ୍ବା ପୁରୀ କି ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗିଥାଏ। ଏମିତି ହାଲକା ଭାବରେ ଅଟା ଦେବେ ଅଳ୍ପ ଟିକେ।
ଆଉ ପାଣିରେ ଗୋଳେଇକି ଦେବେ। ଆଉ ଡାଇରେକ୍ଟ ପକାଇଲେ ସେ ବିଣ୍ଡା ବିଣ୍ଡା ହେଇକି ଭାସିବାକୁ ଲାଗିବ। ତେଣୁ ମୁଁ ତାକୁ ପାଣିରେ ଗୋଳେଇକି ଟିକେ ଦେଇଦେଇଛି। ଏବେ ଆମ୍ବ ବହଳିଆ ହେଇ ଆସିଲାଣି। ଏଥିରେ ଆମେ ଟିକେ ଚାଟ୍ ପାଉଡ଼ର ପକାଇଦେବା। ତ ମୁଁ ଏଇଠି ଅଳ୍ପ, ମାନେ ସ୍ୱାଦ ଅନୁଯାୟୀ ଗୋଟେ ଚାମଚ ଚାଟ୍ ମସଲା ମୁଁ ପକାଇ ନେଉଛି। ଆଉ ତାପରେ ଲାଷ୍ଟକୁ ଆମେ ପକାଇବା ଜିରା ଲଙ୍କା ଗୁଣ୍ଡ। ଏବେ ତ ଆମର ଖଟା ହେଇ ଆସିଲାଣି। ଏବେ ଓହ୍ଲାଇବା ପୂର୍ବରୁ ଆମେ ତାକୁ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା, ତାହେଲେ ତା ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଆଉ ଏବେ ତାକୁ ଭଲକି ଗୋଳେଇ ଗାଳେଇକି ସିମ୍ରେ 5 ମିନିଟ୍ ବସେଇ ନେବା। ତ ଏବେ ଆମ୍ବ ଦେଖୁଛନ୍ତି, ପୁରା ବହଳିଆ ହେଇ ଆସିଲାଣି ତାର ଝୋଳଟା। ୟାକୁ ଭଲ ଭାବରେ ଗୋଳେଇ ଗାଳେଇ ନେବା। ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଢାଙ୍କି ଦେଇକି ଟିକେ ସମୟ ରଖିଦେବା। ତାପରେ ସିଏ ଆଉ ଟିକେ ବହଳିଆ ହେଇକି ବସିଯିବ। ତ ଏବେ ମୋର ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତ ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆମ୍ବ ଖଟାର କଲର୍ଟି କେତେ ସୁନ୍ଦର ଆସିଛି ଆଉ ଏହା ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ରୁଟି ପରଟା ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ, ଆପଣ ଭାତ ସାଙ୍ଗରେ ମଧ୍ୟ ଏହାକୁ ଖାଇପାରିବେ। ଆଉ ଇଏ ସପ୍ତାହରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଆପଣ ଆରାମସେ ରଖିକି ଖାଇପାରିବେ। ଆଉ ଦେଖନ୍ତୁ, ଏହାର କଲର୍ଟି ବି କେତେ ସୁନ୍ଦର ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆମ୍ବ ଖଟା ରେସିପିଟି କେମିତି ହେଇଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।